ଜୟ ମା ବନଦୁର୍ଗା। ତମେ କ'ଣ ଅଟା ଚକଲିଣି ବସିକି? ଭଲସେ ଚକଟ, ଭଲସେ, ତମ କୁନି କୁନି ହାତରେ ଚକଟ।
ସେ କାହା ପାଖରେ ରହୁଛି ତ ଅଟା ଚକଟିକି।
ଆ ଯିବା, ଆରେ ଆମେ ଯିବୁ, ଆସେ। ଓଲା ରିଭାନ୍ସ, ଆ ଘରକୁ, ତୁ ଘରେ ରହିବୁ, ତୁ ଘର ଜଗି। ଖୁଡ଼ି, welcome back to my channel. ଆଜି ଅଚାନକ ଖୁଡ଼ି ମାନେ ପୁରା ସରପ୍ରାଇଜ ଭିଜିଟ୍।
ଚିଙ୍କୁକୁ ଡାକ।
ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. ଆଜି କିଛି ଅର୍ଜେଣ୍ଟ କାମ ଅଛି, ଯେଉଁଥିପାଇଁ ମୁଁ କଟକ ଯାଉଛି। ଏବେ ଜଷ୍ଟ ବାହାରିବୁ ବାପା ବୋଉକୁ ନେଇକି। ଟିକେ ବୋଉର ପୁଣି ଗୋଡ଼ର ପେନ୍, ସେ ଯେଉଁ ଅପରେସନ୍ ହେଲା, ଟିକେ ପୁଣି ପେନ୍ ରହୁଛି, ଏ ରହୁଛି, ତ ତାକୁ ଦେଖିବା ପାଇଁ ଆଉଥରେ ନେଉଛି ଚେକଅପ୍ ପାଇଁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ କେମିତି କ'ଣ ହେଉଛି। ମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ବ୍ଲଗ୍କୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଭୁଲିବେନି। ଷ୍ଟେ ଟ୍ୟୁନ୍ଡ। ସକାଳୁ ସକାଳୁ ଆମେ ଦହିବରା ଖାଇକି ବାହାରିବୁ କଟକ ଅଭିମୁଖେ। କଳା ରଙ୍ଗେ ପକା ବାସ୍। ଦହିବରା ବିକ୍ରି ଆସିଥିଲା ଆଉ ଘରେ ମିତାଲି ମ୍ୟାଡ଼ାମ୍ ବନେଇଥିଲେ ଟିକେ ମ୍ୟାଗି, ତ ଗରମା ଗରମ ମ୍ୟାଗି ସହିତ ଥଣ୍ଡା ଥଣ୍ଡା ଦହିବରା ଖାଇଦେବା, ତାପରେ ବାହାରିବା। ଆଉ ଉଠୁ ରିଭାନ୍ସ, ଗାଡ଼ିରୁ ଉଠୁ, ଆ ଯିବା। ଆରେ ଆମେ ଯିବୁ, ଆସେ। ଓଲା ରିଭାନ୍ସ, ଆ ଘରକୁ, ତୁ ଘରେ ରହିବୁ, ତୁ ଘର ଜଗିବୁ, ତୁ ଘର ଜଗିବୁ, ଆମେ କେମିତି ଯିବୁ? ଆସେ ଆସେ, ନହେଲେ ମୁଁ ବସିଲେ ବସିବୁ, ଆସେ। ଏ ପଡ଼ିବୁ, ରହ। ଜୟ ମା ବନଦୁର୍ଗା। କଟକ ଗଲାବେଳେ ବାଳି ପାଖରେ ମା ବନଦୁର୍ଗାଙ୍କ ସବୁବେଳେ ଦର୍ଶନ କରି ପ୍ରାୟ ଯାଉ, ତ ମାଆଙ୍କୁ ଏଠି ପ୍ରଣାମ ଜଣେଇ ଆଗକୁ ବଢ଼ିବା। ଜୟ ମା ବନଦୁର୍ଗା ମା ଲୋ। ଆମେ ଏବେ ଆସି ପହଞ୍ଚିଲୁ କଟକରେ ବୋଉକୁ ଦେଖିବା ପାଇଁ। ପାଗ ପୁରା ଖରା ଥିଲା, ଏଇଠି ଆସିଲା ପାଗ ଧୀରେ ଧୀରେ ଚେଞ୍ଜ ହେଇକି ପୁରା ମୌସୁମୀ ବର୍ଷା ଘୋଟି ଆସିଲାଣି। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଦେଖିବା କ'ଣ କହୁଛନ୍ତି ଡକ୍ଟର, କ'ଣ ନାହିଁ, କେତେ ସମୟ କ'ଣ ରହିବାକୁ ପଡ଼ିବ, କିଛି ଜଣା ନାହିଁ। ଦେଖେଇଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ବର୍ଷାଟା ନିହାତି ଦରକାର ଥିଲା। ଯେଉଁ ରେଟ୍ରେ ଗରମ ବଢ଼ି ଚାଲିଥିଲା, ମୌସୁମୀ ଆସିକି ବି ବର୍ଷା ହେଉନଥିଲା, ମୌସୁମୀ ଲେଟ୍ ହେଉଥିଲା। ତ ଯାହା ଫିଲହାଲ ବର୍ଷା ଟିକେ ଟିକେ ଷ୍ଟାର୍ଟ ସବୁଆଡ଼େ ହେଇଗଲାଣି। ଦେଖିବା ଚାଲନ୍ତୁ ଭିଡ଼ିଓରେ ଆଗକୁ ଆଉ ସବୁ କ'ଣ କରୁଛି। ମୌସୁମୀ ବର୍ଷା, ମୌସୁମୀ ଛୁଇଁଲା କଟକ। କଟକରେ ବର୍ଷା ଆରମ୍ଭ ହେଇଗଲାଣି। ବିଜୁଳି ତ ଜୋର ଜୋର ମାରୁଛି, ବର୍ଷା ବି ହେଉଛି। ଗାଁରେ ବୁଝିଥିଲି, ଗାଁରେ ଯାଏଁ ଷ୍ଟାର୍ଟ ହେଇନି, ବୋଧେ ପଛକୁ ହେବ କି କ'ଣ। ଦେଖନ୍ତୁ, ପୁରା ଗାଡ଼ି ଆମର କାମ ସରିଗଲାଣି, ଆମେ ବାହାରି ଯିବା। ରାସ୍ତା ସାରା ଏତେ ଜୋରରେ ବର୍ଷା ହେଉଛି, ମାନେ ଠିକ୍ସେ ରାସ୍ତା ବି ଦେଖାଯାଉନି। ଚାଲିଛି ଗାଡ଼ି ତଥାପି ଆମର। ଯାହା ହଉ, ଏତେ ଦିନ ପରେ, ଏତେ ସବୁ ଖରାପ ପରେ ଫାଇନାଲି ମୌସୁମୀ ଆସିଲା, ବର୍ଷା ଋତୁ ଆସିଗଲା। ଗୋଟେ ନୂଆ ମଜା, ନିଆରା ମଜା, ଆଉ କ'ଣ। ଖୁଡ଼ି, welcome back to my channel. ଆଜି ଅଚାନକ ଖୁଡ଼ି ମାନେ ପୁରା ସରପ୍ରାଇଜ ଭିଜିଟ୍।
ଚିଙ୍କୁକୁ ଡାକ।
ତୁ ବା ଚିହ୍ନିଛୁ ତାଙ୍କୁ? ରିଭାନ୍ସ।
ରିଭାନ୍ସ।
ଏଇ।
ରିଭାନ୍ସ ଗୁଡ୍ ବୟ।
ଏବେ ବା ମାସେ ତଳେ ଦେଖା ହେଇଥିଲା।
ରିଭାନ୍ସ ଗୁଡ୍ ବୟ, ଆସ ଆସ। ଚିଙ୍କୁ ହେଲା।
କକେ କ'ଣ କରୁଛନ୍ତି ସେଠି? କକେ ଚରଣାମୃତ ନଛୁ କହି। ଜୟ ଗୁରୁ।
ଜୟ ଗୁରୁ।
Surprise visit.
ଯାହା ହଉ, ଭାଗ୍ୟ କଥା, ଆଜି ମୁଁ ପହଞ୍ଚିକି ଦେଖିଲି। ଆଜି ଭାଇନାଙ୍କୁ ଦର୍ଶନ କଲି, ବାବୁଙ୍କୁ ଦର୍ଶନ କଲି, ପୁତୁରା ବାବୁକୁ ଦେଖିଲି, ନାତିକି ଦେଖିଲି, ଗୋଟେ ଭାଗ୍ୟବାନ ଠାକୁରଙ୍କୁ ଦର୍ଶନ କଲି। ୟାଠୁ କୁଆଡ଼େ କ'ଣ ଭାଗ୍ୟବାନ ଆଉ କ'ଣ ଅଛି? ଠାକୁରଙ୍କୁ ଦର୍ଶନ।
ଆମେ ପୁରା ସରପ୍ରାଇଜ, ମାନେ ହଠାତ୍ କି ମାନେ ଆଚମ୍ବିତ ହେଇଗଲୁ।
କିନ୍ତୁ ଆଜି ଆସିବାର ଥିଲା, ଯେମିତି ହେଲେ ଆସିବାର ଥିଲା। ମୁଁ ଚାହିଁଥିଲି ଟୁକୁନା ବା ପୁଅର ବ୍ରତ କରୁଛି, ନ ଆସିଲେ ମନ ଦୁଃଖ କରିବ। ଆଜି ମୋ ନାତିର ବ୍ରତ ଘର, ସେଠିକି ଯିବି, ରାତିରେ ଯିବି।
ଇଆଡ଼େ ସମୁଦ୍ର ଘର ପ୍ରତିଷ୍ଠା, ସେଟା ଆଟେଣ୍ଡ କଲି। ଆଉ କାଟରେ ଆଟେଣ୍ଡ କରିକି ସବୁବେଳେ ଆଟେଣ୍ଡ କରି ସୋସିଆଲ ଫଙ୍କସନ୍ ଆଟେଣ୍ଡ ନ କଲେ ମଣିଷ ମଣିଷ କହିବେନି। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତିକି ପାରୁଥିବୁ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରୁଥିବି। ଯେତେବେଳେ ମରିଯିବୁ, ସେତେବେଳେ ଆଉ କାହାର କରିପାରିବିନି। ତେଣୁ ଭଗବାନ ଶକ୍ତି ଦିଅନ୍ତୁ, ସମସ୍ତ ପାଖରେ ଯେମିତି ପହଞ୍ଚେ, ତାଙ୍କର ଭଲ ଆଉ ମନ୍ଦରେ ପହଞ୍ଚେ, ଏତିକି ଭଗବାନ ମୋତେ କୃପା କରନ୍ତୁ। ଆଉ କିଛି ମୋ କହିବାର ନାହିଁ। ଆଉ ଭାଇନା ମୋର ତ ପିତୃ ସଦୃଶ, ବାପା ସଦୃଶ, ତାଙ୍କୁ ଦର୍ଶନ ନ କଲେ ମୋର ଗତି ନାହିଁ। ତେଣୁ ସେ ଭାଇନାଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଏତିକି ମୁଁ ଭଗବାନ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଅଧିକା କ'ଣ କହିବି? ମୋତେ ସେ ଠାକୁର ଶକ୍ତି ଦିଅନ୍ତୁ, ସମସ୍ତଙ୍କ ସହିତ ଆପଣାର ହୁଏ, ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ ସମସ୍ତେ ଭଲ ପାଆନ୍ତୁ, ଏତିକି ମୋର କାମ।
ଜୟ ଗୁରୁ।
ଜୟ।
ରିଭାନ୍ସ, ତମେ କ'ଣ ଅଟା ଚକଲିଣି ବସିକି? ଭଲସେ ଚକଟ, ଭଲସେ, ତମ କୁନି କୁନି ହାତରେ ଚକଟ।
ସେ କାହା ପାଖରେ ରହୁଛି ତ ଅଟା ଚକଟିକି ଖୁସି ହଉଛି ଆଉ।
କ'ଣ ଗୋଟେ କହୁଛି, କ'ଣ କହୁଛୁ ବାବା?
କଣ କହୁଛୁ ମାମା? ଅଟା ଚକଟୁଛୁ?
ରିଭାନ୍ସ, ଜଗନ୍ନାଥ କୋଉଠି ଗଲେ? କୁଆଡ଼େ ଗଲେ ଜଗନ୍ନାଥ? ଜୟ ଜଗନ୍ନାଥ କରିଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡରେ ଅଟା ତ ସବୁ ଲାଗିଗଲା।
ଗଲା। ଆଜି ସମସ୍ତେ ଅଟା ଖାଇବେ। ରିବୁନି ଅଟା ଦଳିଛି, ସମସ୍ତେ ରୁଟି ଖାଇବେ।
ଆରେ ବଢ଼ିଆ ଚଳୁଛି। ରିବୁନି, ଆଜି କ'ଣ ହଉଛି? ଅଟାରେ କ'ଣ ଆଇଟମ୍ କରିବ? ଇସ୍। କଳା ଯାତ୍ରା କ'ଣ ଆଇଟମ୍ କ'ଣ ହଉଛି?
ରୁଟି ଡାଲମା।
ମୁଁ କ'ଣ ଶୁଣିଲି ପୁରୀ ହଉଛି। ପୁରୀ କିଏ ଗୋଟେ କହିଲା ମତେ ପୁରୀ ଖାଇବାର।
ବାପାଙ୍କର ଗ୍ୟାସ୍ ହେଇଛି।
ରିଭାନ୍ସ କହିଲା ପୁରୀ ହବ, ତେଣୁ ମୁଁ ଆସିକି ଭିଡ଼ିଓ କଲି। ରିଭାନ୍ସ ଲାଷ୍ଟ ତମେ କହିଲ।
ରିବୁନି ବି କହିଲା ରୁଟି ଖାଇବୁ, ପୁରୀ ଖାଇବିନି।
ରିବୁନି, ତୁ ରୁଟି ଖାଇବୁ? ଜୟ ଜଗନ୍ନାଥ। ରିଭାନ୍ସ, ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ।
ଆରେ ଏତିକି ମୁଁ ଚକଟି ଦିଏ, ଖାଇବା।
ବାह, ବଢ଼ିଆ ସୁନ୍ଦର ଚକଟ ଓଲୋ।
ଆଉ ଟିକେ ପାଣି ଲାଗିବ, ରହ। ନାଇଁ, ପାଣି ଆଉ ଟିକେ ନାହିଁ।
ସୁସୁ କରିଦା, ପାଣି ଖାଇ ଦବୁ।
ଏଟା ସେ ପୋଛି ଆଣିବା, ପରିଷ୍କାର ହେଇଯିବ, ତାପରେ ଦଳିବା।
ରିଭାନ୍ସ ରେଡି? ଅଟା ରେଡି?
ରହ, ଅଛି ଅଛି। ଓହୋ।
ଆଜି ଯେଉଁ ବର୍ଷା, ମାନେ କଟକ ଭୁବନେଶ୍ୱର, କଟକରେ ଥିଲି, କଟକରେ ଆଜି ଏତେ ଜୋରରେ ବର୍ଷା ହେଇଛି। ମୌସୁମୀ ଜଷ୍ଟ ଆରମ୍ଭ ମାନେ ସ୍ପର୍ଶ କଲା ଯେଉଁ ମୌସୁମୀ ପ୍ରଭାବରେ ଏତେ ବର୍ଷା ହେଲା। ଆମର ଏ ପାଖେ ଟିକେ ହାଲକା ଝିପ୍ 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 ଚାଲିଥିଲା ବହୁତ ସମୟ, ବଟ୍ କଟକରେ ସେତେବେଳେ ବହୁତ ଜୋର ବର୍ଷା ହେଉଥିଲା। ଯାହା ଡକ୍ଟର ଦେଖିଲେ, ଡକ୍ଟର କହିଲେ ଠାକୁରଙ୍କ ଦୟାରୁ ସବୁ ତ ଠିକ୍, ସବୁ ଠିକ୍ଠାକ୍ ଅଛି। ତ ଯାହା ବି ଥିଲା ପ୍ରୋବ୍ଲେମ୍, ଧୀରେ ଧୀରେ ସବୁ ଜିନିଷ କମୁଛି। ତ ଡକ୍ଟର କିଛି ଆଡ଼ଭାଇସ୍ ଆଉ କିଛି କଲା, ଆଉ କିଛି ମେଡ଼ିସିନ ଚେଞ୍ଜ କଲେ। ଯାହା ଓଭରଅଲ୍ ସବୁ ଭଲ ଅଛି, ସେଇଥିପାଇଁ thank you to my ଭଗବାନ। କେମିତି କ'ଣ ଥିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ମୌସୁମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।